ଆମେରିକା ଲୋକ ଗୋଟେ ଆସିଥିଲା, ଶୁଣନ୍ତୁ ଉଲ୍ଟିଆ, ଆମେରିକା ଲୋକ ଗୋଟେ ଆସିଥିଲା, ଏୟାରପୋର୍ଟରୁ ଓହ୍ଲେଇଲା। ଏୟାରପୋର୍ଟଟା ସବୁଠାରୁ ଗୋଟେ ରେଷ୍ଟ୍ରିକ୍ଟେଡ୍ ଏରିଆ। ଆମେରିକା ଲୋକଟା ଓହ୍ଲେଇ ପଡ଼ିଲା। ଆମ ଓଡ଼ିଆ ଗାଡ଼ି ଡ୍ରାଇଭର ତା ଜିନିଷପତ୍ର ରଖିଦେଲା ଏୟାରପୋର୍ଟରେ। ତାକୁ ପରିସ୍ରା ଲାଗିଲା। ସେ କହିଲା, ମୁଁ ଟିକେ ମୁତିବି। ଅବଶ୍ୟ ସେ ଆମେରିକା ଷ୍ଟାଇଲରେ କହିଲା, ହଉ ମୁତିସ୍, କ'ଣ ଗୋଟେ ଏମିତି କ'ଣ କହିଲା। ଶଳା ଆମ ଡ୍ରାଇଭର ବୁଝିଲା ଆଉ କହିଲା, କ'ଣ ମୁତିବୁ? ହା, ଗଛ ମୂଳକୁ ପଳା। ମାନେ ଏୟାରପୋର୍ଟରେ ସେ ଆମେରିକା ଲୋକ ହ୍ୱାସ୍ ମାନେ ଏଇଠି କ'ଣ କହୁଛୁ? କହିଲା, ଖରାପ ଲାଗୁଛି। ହା, ସେଠି ବଡ଼ ଗଛ ଅଛି, ଦିଟା ଛାଇ ଅଛି, ସେଠିକି ପଳା। ସେ କହିଲା, ହ୍ୱାଟ୍ ସ୍ଲାଇସ୍? କହିଲା, ଲାଜ ମାଡୁଛି ତ ମୋ ଭାଇ, ଚାଲ, ମୁଁ ଚଲଉଥିବି, ସ୍ଲୋ କରିଦେବି, ଛାଡ଼ିଦେବୁ। ମାନେ କେତେ ସୁବିଧା, ମାନେ ଗାଡ଼ି ଚଲଉଥିବ, ଇଏ କାଳେ ପଛଆଡ଼େ ମୁତିବ, ତାକୁ କହୁଛି। ସେ ଆମେରିକା ଲୋକ ରାଗିଲା ଆଉ ଆମେରିକାରେ କହିଲା, କିନ୍ତୁ ତା କଥାଟା ହଉଛି ଏଇଆ, କ'ଣ କହୁଛୁ ତୁ? ଏଠି ପରିଷ୍କାର କରିବି, ସେଠି ପରିଷ୍କାର କରିବି, ତମର କ'ଣ ଏଇଠି କେହି ଧରନ୍ତିନି? ଆମ ଓଡ଼ିଆ ଡ୍ରାଇଭର କହିଲା, ଧରିବେ, ସେଇ ନିଜ କାମ ଗୁଡ଼ା ସେଗୁଡ଼ା ନିଜେ କରିବ ନା, ତା ନାଗି ବି ଲୋକ ଦରକାର। ମାନେ କେତେ ସୁବିଧା ଆମର ଏଥର ଚିନ୍ତା କରନ୍ତୁ। ତ ମୁଁ ଯେତେବେଳେ ଆଇଜି ପାର୍କ ଭିତରେ ବୁଲୁଛି, ମୋତେ ପରିସ୍ରା ଲାଗିଲା। ମୁଁ ତ 2 କିଲୋମିଟର ବାଟ ଯିବି ନାହିଁ। ସେଇଠି ଏମିତି ଗଛ ଗୁଡ଼ା ଅଛି, ଫୁଟବଲ ଭଳିଆ ଦେଖିବେ କରିଛନ୍ତି ଗଛ ଗୁଡ଼ାକୁ କାଟିକି। ମୁଁ ଗୋଟେ ଗଛ ପାଖରେ ଯାଇ ଠିଆ ହେଲି, ଠିକ ଏଇ ମାପରେ ରହିଲା। ମାନେ ମୁଁ ସମସ୍ତଙ୍କର ଦେଖିପାରିବି, ମୋର କେହି ପାରିବେ ନାହିଁ। ସେଇ ମାପରେ ମୁଁ ରହିଲି। ମୁଁ କହିଲି ପରିସ୍ରା କରିଦେବା। ଆଉ ପୁରା ଆମେରିକାରେ ଯେତିକି, ଏଇଠି ବି ସେତିକି। 1, 2, 3, ସେତିକି ପରିସ୍ରା ଏତିକି କରିଛି। ତା ଗଛ ମୂଳରେ ଦିଟା ପୁଅ ଝିଅ ଗପୁଥିଲେ, ଏମିତି ବାହାରିଲେ ମା। ମାନେ ଟୋକାଙ୍କର ପରିସ୍ଥିତି ବର୍ତ୍ତମାନ ଏଇଆ। ତେବେ ଯାହା ବି ହଉ, ଆଉ ଅଧିକା ସମୟ ଗପିବିନି ମୋର, କିନ୍ତୁ ମୁଁ ଆପଣମାନେ ଯିବେ ନାହିଁ, କାରଣ ମୁଁ ଏପର୍ଯ୍ୟନ୍ତ କିଛି କରିନାହିଁ। ମୋର ଗୀତ ଫିତ ଗୁଡ଼ା ପ୍ରବଳ ହେଇଠି। କୁଞ୍ଚୁ କୁଞ୍ଚିଆ ବାଳ ଗାଇନି, ଷ୍ଟେସନ ବଜାର ଝିଅଟି ଗାଇନି, ପେଗେ ବଢ଼େଇ ଦେ ଗାଇନି। ମୁଁ କ'ଣ ପଳେଇବି? ଲାଇଟଟା ଜଳୁଥାଉ, ଅନ୍ଧାର କରିଦେଲା ମୋତେ ଲାଗୁଛି ମୁଁ ମଶାଣିରେ ଠିଆ ହେଇ ଗପୁଛି। ଏତେ ଡିସିପ୍ଲିନ ଅଡ଼ିଏନ୍ସ ବି ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି। ତାଳି ଫାଳି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଏଇଗୁଡ଼ା ଖରାପ। ମୁଁ ଗୋଟେ କେତେ ପ୍ରଶଂସା କରୁଛି ଯେ ଫାର୍ଷ୍ଟ ଟାଇମ୍ ଏତେ ଡିସିପ୍ଲିନ ଅଡ଼ିଏନ୍ସ ଦେଖିଲି ଯେ ତାଳି ବି ମାରୁନାହାନ୍ତି, ମାନେ ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି ମାରିଦେଲେ ଆପଣ ସାଙ୍ଗେ ସାଙ୍ଗେ। ତେବେ ଯାହା ବି ହଉ, ମୁଁ ଆସିବି, ୟା ପର ସେଗମେଣ୍ଟ ଆସିଲେ ଗୀତ ଗାଇବା। ବଢ଼ିଆ ବଢ଼ିଆ କଳାକାର ମାନେ ଅଛନ୍ତି ମଞ୍ଚରେ, ତ ଦି ଚାରିଟା ଖଣ୍ଡେ ଗୀତ ହେଇଯାଉ। ମୁଁ ଏଇଠି ବସିଛି, ଯେତେବେଳେ ପୁଣି ମୋ କଥା ମନେ ପଡ଼ିବ ମୋତେ ଡାକିବେ, ୟା ପରେ ଗୀତ ଆସିବ।